ପବ୍ଲିକ ନମସ୍କାର, ମୁଁ ହେଉଛି ମନୋଜ। ମନୋଜ ଚ୍ୟାନେଲ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ଲସ୍ ଏକ ହେଉଛି ବାହାଘରକୁ ହେଉଛି ଯାଇଥିଲେ, ଗୁପଚୁପ ସେଠି ଦୁଇଟା ପବ୍ଲିଶ ଖାଇଥିଲେ। ତାପରେ ପରେ ସୋସିଆଲ ମିଡ଼ିଆରେ ପୁରା ହେଉଛି ପବ୍ଲିଶ ଭାଇରାଲ। ଆପଣମାନେ ପ୍ଲସ୍ ଦେଖୁଛନ୍ତି, ବିଜେପି ଦଳର ଯେଉଁ ନେତାମାନେ, ଯେଉଁମାନେ ତାଙ୍କୁ ପ୍ଲସ୍ ବିରୋଧ କରୁଥିଲେ, ସେମାନେ ଦେଖିକି ପ୍ଲସ୍ ଛାନିଆ, ଆରେ କ'ଣ ନବୀନ ପଟ୍ଟନାୟକ ମାନେ ଗୁପଚୁପ ଖାଉଛନ୍ତି ନା? ନବୀନ ପଟ୍ଟନାୟକ ପୁଣି ଲୋକପ୍ରିୟତା ପ୍ଲସ୍ ବଢ଼ିବାରେ ପବ୍ଲିଶ ହେଉଛି ଲାଗିଛି। ଆପଣମାନେ ପୁଣି ଦେଖୁଛନ୍ତି ନା ଦେଖୁନାହାନ୍ତି? ନବୀନ ପଟ୍ଟନାୟକ ପ୍ଲସ୍ ଏକ ବାହାଘରକୁ ପବ୍ଲିଶ ଯାଇଥିଲେ, ପ୍ଲସ୍ ଗୁପଚୁପ ପବ୍ଲିଶ ଖାଇବାରେ ପ୍ଲସ୍ ଖାଇଥିଲେ। ତାପରେ ପରେ ସୋସିଆଲ ମିଡ଼ିଆରେ ପବ୍ଲିଶ ଭାଇରାଲ। ମାନେ ବିଜେପି ଦଳର ନେତାମାନେ ଯେଉଁମାନେ ପ୍ଲସ୍ ତାଙ୍କୁ ବିରୋଧ କରୁଥିଲେ, ସେମାନେ ଦେଖିକି ପ୍ଲସ୍ ଚୁପ୍। ଆଉ ପ୍ଲସ୍ ଆଉ କିଛି ଆମ ରାଜ୍ୟର କିଛିଟା ବଡ଼ ବଡ଼ ମିଡ଼ିଆ ବାଲା, ଟେଲିଭିଜନ ଚ୍ୟାନେଲ, ସେମାନେ ପ୍ଲସ୍ ଦେଖିକି ପ୍ଲସ୍ ଚୁପ୍। କାହାକୁ ତା ଭିତରେ ପ୍ଲସ୍ ଦେଖେଇବେ? ନା ଡିଜିପି ସମ୍ମିଳନୀ ହେଉଛି ତାକୁ ଦେଖେଇବେ, ନା ଏଠି ପ୍ଲସ୍ ନବୀନ ପଟ୍ଟନାୟକ ପ୍ଲସ୍ ଲୋକପ୍ରିୟତା ଏଠି ତ ହେଉଛି ବଢ଼ିବାରେ ଲାଗିଛି, ନା ହେଉଛି ଆକୁ ଦେଖେଇବେ? ସେ କାହାକୁ ଦେଖିବେ? ସବୁବେଳେ ସେ ନବୀନ ପଟ୍ଟନାୟକ ବିରୋଧ କରି ସମାଲୋଚନା ପବ୍ଲିଶ କରୁଥିଲେ, ଠିକ ନା? ଆପଣ କିନ୍ତୁ ମିଡ଼ିଆ ବାଲା ସିଏ ପ୍ଲସ୍ ଚୁପ୍ ଦେଖିକି। ଆ ପରେ ପରେ ଆପଣମାନେ ପ୍ଲସ୍ ଦେଖନ୍ତୁ ଯେ କି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାନେ ବୁଲି ବୁଲି ପୁରା ସାରା ରାଜ୍ୟ ସାରା ପଲିସି ବୁଲି ବୁଲି କହୁଛନ୍ତି, 24 ବର୍ଷରେ କିଛି ପ୍ଲସ୍ ମାନେ ହେଉଛି ଉନ୍ନତି ହେଇନି, ଉନ୍ନତି ହେଇନି, କିଛି ପ୍ଲସ୍ ଉନ୍ନତି ହେଇନି। ତାପରେ ପରେ ଉନ୍ନତି ତ ହେଇନି, ନବୀନ ପଟ୍ଟନାୟକ କିଛି ପ୍ଲସ୍ ନାହିଁ। ଗୋଟେ ବାହାଘରକୁ ମାନେ ରୋଡ଼ ସାଇଡ଼୍ ପ୍ଲସ୍ ଯାଇଥିଲେ, ସେଠି ଗୁପଚୁପ ଦୁଇଟା ପ୍ଲସ୍ ଖାଇଦେଲେ, ଲୋକପ୍ରିୟତା ବଢ଼ିବାରେ ହେଉଛି ଲାଗିଛି। ସିଏ ବି ଦେଖିକି ପ୍ଲସ୍ ଛାନିଆ କ'ଣ ପରାଜୟ ପରେ ନବୀନ ପଟ୍ଟନାୟକ ପ୍ଲସ୍ ଲୋକପ୍ରିୟତା ପ୍ଲସ୍ ବଢ଼ିବାର ପବ୍ଲିଶ ହେଉଛି ଲାଗିଛି। ଆପଣମାନେ ପ୍ଲସ୍ ଦେଖନ୍ତୁ, ହେଲେ ଯାଇଥିଲେ ବାହାଘରୁ, ଗୁପଚୁପ ଦୁଇଟା ପ୍ଲସ୍ ଖାଇଦେଲେ, ପ୍ଲସ୍ ପୁରା ହେଉଛି ଭାଇରାଲ। ଆପଣମାନେ ଦେଖନ୍ତୁ, ଏ ପରାଜୟ ନବୀନ ପଟ୍ଟନାୟକ ସବୁ ଲୋକପ୍ରିୟତା ପ୍ଲସ୍ ବଢ଼ିବାର ହେଉଛି ପବ୍ଲିଶ ଲାଗିଛି। ଅବଶ୍ୟ ସେ ହାରି ନିର୍ବାଚନରେ ପବ୍ଲିଶ ହାରି ଯାଇଛନ୍ତି, କିନ୍ତୁ ଲୋକଙ୍କ ମନରେ ନବୀନ ପଟ୍ଟନାୟକର ପଲିସି ଭଲ ପାଇବା, ଓଡ଼ିଶାବାସୀଙ୍କର ପଲିସି ଭଲ ପାଇବା, ସ୍ନେହ ମମତା, ଓଡ଼ିଶାବାସୀଙ୍କ ମନରୁ ନବୀନ ପଟ୍ଟନାୟକର ଭଲ ପାଇବାଟା ପବ୍ଲିଶ ଯାଇନି। ଆପଣ ଦେଖୁଛନ୍ତି, ଭଲ ପାଇବା ତାଙ୍କର ପଲିସି ଲୋକଙ୍କ ମନରୁ ପଲିସି ଯାଉନି। ଆଉ ଯେଉଁ ବିଜେପି ଦଳର ଯେଉଁ ନେତାମାନେ ପଡ଼ୁଛି ନବୀନ ପଟ୍ଟନାୟକ ପଲିସି ଯେତେବେଳେ ସମାଲୋଚନା ପଲିସି କରନ୍ତି ଡେଲି ପଲିସି, ଆପଣ ମଧ୍ୟ ସମାଲୋଚନା ପଲିସି, ସେମାନେ ପଲିସି ଦେଖିବି ଛାନିଆ, ଆରେ କ'ଣ ଲୋକପ୍ରିୟତା ହେଉଛି ବଢ଼ିବାରେ ଲାଗିଛି ନା? ପୂର୍ବରୁ ଥିବା ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନ ପରାଜୟର ନବୀନ ପଟ୍ଟନାୟକ ପ୍ଲସ୍ ଫରକ। ସେପଟେ ପ୍ଲସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ଡିଜି ପ୍ଲସ୍ ସମ୍ମିଳନୀ ପଲିସି ଚାଲିଥିଲା। ତା ଭିତରେ ନବୀନ ପଟ୍ଟନାୟକ ପଲିସି ଗୁପଚୁପ ଖାଇବାକୁ ପ୍ଲସ୍ ପଳେଇଥିଲେ ଦୁଇଟା। ଗୋଟେ ହେଉଛି ବାହାଘରରେ ଯାଇଥିଲେ, ବାହାଘରୁ ଗୁପଚୁପ ପ୍ଲସ୍ ଦୁଇଟା ପ୍ଲସ୍ ଖାଇଥିଲେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ। ଓଡ଼ିଶାବାସୀ ପୁରା ଦେଖିକି ପୁରା ସୋସିଆଲ ମିଡ଼ିଆରେ ନବୀନ ପଟ୍ଟନାୟକ ଗୁପଚୁପ ପବ୍ଲିଶ ଖାଇଲେ। ଓଡ଼ିଶାବାସୀଙ୍କ ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପ୍ଲସ୍ ପରାଜୟ ପୂର୍ବରୁ ଲୋକପ୍ରିୟତା ପ୍ଲସ୍ ଆହୁରି ପ୍ଲସ୍ ବଢ଼ିବାରେ ଲାଗିଛି। ପୂର୍ବରୁ ମାନେ ଗୋଟେ ସରକାରୀ ମାନେ ସିକ୍ୟୁରିଟି ଗାର୍ଡ଼ ମାନେ କାଠଗଡ଼ାରେ ଥିବା, ତା ଭିତରେ ଥିବା ନବୀନ ପଟ୍ଟନାୟକ ଏବେ ସିକ୍ୟୁରିଟି ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ହଟେଇ ସାରିଲା ପରେ ସିଏ ପ୍ଲସ୍ ଏଇନା ପ୍ଲସ୍ ଜଣେ ମାନେ ପରାଜୟ ନବୀନ ପଟ୍ଟନାୟକ ଭିତରେ ପ୍ଲସ୍ ଫରକ। ଯୋଉଠିକି ଟିକେ ପ୍ଲସ୍ ନବୀନ ପଟ୍ଟନାୟକ ପ୍ଲସ୍ ବାହାରକୁ ପବ୍ଲିଶ ଆଉଛନ୍ତି, ଯୁଆଡ଼େ ପବ୍ଲିଶ ଯାଉଛନ୍ତି, ପ୍ଲସ୍ ପୁରା ସୋସିଆଲ ମିଡ଼ିଆରେ ପବ୍ଲିଶ ଭାଇରାଲ। ଯୁଆଡ଼େ ହିଁ ପୋଲିସ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି, ଟିକେ ପ୍ଲସ୍ ବାହାରକୁ ଆସିବା ପରେ ତାଙ୍କର ପୁଣି ସିକ୍ୟୁରିଟି ଗାର୍ଡ଼ ନାହିଁ। ସିଏ ପ୍ଲସ୍ ପୁରା ମାନେ ସାଧାରଣ ଲୋକ ଭଳିଆ ଯୁଆଡ଼େ ଯାଉଛନ୍ତି ପୋଲିସ ବୁଲିବା ପ୍ଲସ୍ ଯାଉଛନ୍ତି। ତାପରେ ପରେ ସୋସିଆଲ ମିଡ଼ିଆରେ ପବ୍ଲିଶ ଭାଇରାଲ। ସେ କି ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ତାଙ୍କର ତ ଆହୁରି ପ୍ଲସ୍ ଦେଖୁଛନ୍ତି ଆପଣ, ସେ ଲୋକପ୍ରିୟତା ସିଏ ସେଇଭଳିଆ ହେବା ପାଇଁ ବହୁତ କିଛି ପ୍ଲସ୍ ଭାଷଣ ପବ୍ଲିଶ ପ୍ଲସ୍ ଦେଉଛନ୍ତି ଆପଣ ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ବର୍ତ୍ତମାନ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ଼ ପବ୍ଲିଶ ବଢ଼ିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି, ତାଙ୍କ ପାଖକୁ ଲୋକ, ସାଧାରଣ ଲୋକ ଯିବାର ମାନେ ବହୁତ ବହୁତ କଷ୍ଟକର ପର୍ଯ୍ୟନ୍ତ, ତାଙ୍କ ଗାଁ କତିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ସିକ୍ୟୁରିଟି ଗାର୍ଡ଼ ପବ୍ଲିଶ ବଢ଼ିବାର ପବ୍ଲିଶ ଲାଗିଛି। ଆପଣମାନେ ପବ୍ଲିଶ ଦେଖୁଛନ୍ତି। ଆଉ ଯେ ନବୀନ ପଟ୍ଟନାୟକ ପବ୍ଲିଶ ତାକୁ ମାନେ ହେଉଛି ପରାଜୟ ପରେ ତାକୁ ମାନେ କେମିତି ଲୋକପ୍ରିୟତା କେମିତି ଲୋକଙ୍କ ମନରୁ କେମିତି ତାକୁ ହଟେଇବା ପାଇଁ, ମାନେ ହେଉଛି ଗୋଟେ କଥା କହିବାକୁ ଗଲେ ମାନେ ତାକୁ ବୁଡ଼ିଯିବା ପାଇଁ, ଲୋକଙ୍କ ମନରୁ କେମିତି ହଟେଇବେ, ବୁଡ଼ିଯିବା ପାଇଁ, ମାନେ ବର୍ବାଦ କରିବା ପାଇଁ ମିଡ଼ିଆ କତିରୁ ଆରମ୍ଭ କରି ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆପଣମାନେ ଚାରିଆଡ଼େ ପଡ଼ିବେ ବୁଲି ବୁଲି ପବ୍ଲିକ ଭାଷଣ ଦେଉଛନ୍ତି। କିନ୍ତୁ ତଥାପି ସେ ବୁଡ଼ୁନାହାନ୍ତି। ଯେତେ ତାଙ୍କ ବିରୋଧ, ନବୀନ ପଟ୍ଟନାୟକ ବିରୋଧରେ ପବ୍ଲିଶ ମାନେ ବିଜେପି ପ୍ଲସ୍ ନେତା ଆଉ ପ୍ଲସ୍ କିଛିଟା ମିଡ଼ିଆ ବାଲା ପ୍ଲସ୍ ତାଙ୍କର ଆପଣମାନେ ଜାଣିଛନ୍ତି ମାନେ କହିବାର ପବ୍ଲିଶ ଲାଗିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକର ଲୋକପ୍ରିୟତା ଆହୁରି ପ୍ଲସ୍ ବଢ଼ିବାରେ ଲାଗିଛି।
ସେ ଯାହା ଯାହା କରିଛନ୍ତି ଲୁଡ଼ି ଓଡ଼ିଶାବାସୀ କିଛିଟା ଉନ୍ନତି, କିଛି ବହୁତ କିଛି ଉନ୍ନତି ହେଇଛନ୍ତି ବୋଲି ଲୋକପ୍ରିୟତା ପଲିସି ତାଙ୍କର ବଢ଼ିବାରେ ଲାଗିଛି। ତାକୁ କେମିତି ବର୍ବାଦ କରିବା ପାଇଁ, ତାଙ୍କ ମାନେ କିଛି କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ପଲିସି ହଟାଗଲା। ଆପଣମାନେ ପଲିସି ଦେଖୁଛନ୍ତି, ନବୀନ ପଟ୍ଟନାୟକର ଲୋକପ୍ରିୟତା ପାଇଁ ମାନେ କେମିତି ହଟାଇବା ପାଇଁ, ମାନେ କମ୍ କରିବା ପାଇଁ, ଲୋକଙ୍କ ମନରୁ କେମିତି ଦୂରେଇ ଦୂରେଇ କରିବା ପାଇଁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଯେଉଁ ଥିଲା ତାଙ୍କ ପ୍ରତି ହଟେଇ ଦିଆଗଲା। ସେ ସରକାରୀ ମାନେ ଗୋଟେ କାଠଗଡ଼ ସରକାରୀ କାନ୍ଥ ଭିତରେ ସେ ପଲିସି ଥିଲେ, କିନ୍ତୁ ଏବେ ତାଙ୍କୁ ହଟେଇ ଦିଆଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ପଲିସି ବଢ଼ିବାର ପଲିସି ଲାଗିଛି ସରକାରୀ ଯେଉଁ ସିକ୍ୟୁରିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍ତି, ଡିଜି ମାନଙ୍କର ଯେଉଁ ପଲିସି ସମ୍ମିଳନୀ ପଲିସି ଚାଲିଛି, ପୁରା ଅଲଗା ପ୍ରକାର ପଲିସି ନା ନିୟମର ପଲିସି ଲାଗିଛି। ଆପଣମାନେ ପଲିସି ଦେଖୁଛନ୍ତି। ନବୀନ ପଟ୍ଟନାୟକ ପଲିସି ଦେଖନ୍ତୁ, ଲୋକପ୍ରିୟତା କମାଇବା ପାଇଁ କୋଉ ରେଞ୍ଜରେ ଓଡ଼ିଶା କତରୁ ଆରମ୍ଭ ଓଡ଼ିଶା ସାରା ପଲିସି ମୁଖ୍ୟମନ୍ତ୍ରୀ ପଲିସି ବୁଲି ବୁଲି ପଲିସି କହୁଛନ୍ତି। ତାଙ୍କର ଯିଏ ପଲିସି ସମାଲୋଚକ, ପଲିସି ବିରୋଧୀ ଯିଏ ଥିଲେ ନବୀନ ପଟ୍ଟନାୟକ, ଏବେ ଯିଏ ମାନେ ଅଛନ୍ତି ନେତାମାନେ, ସିଏ ପଲିସି ସମାଲୋଚନା ପଲିସି କରୁଛନ୍ତି, ଉନ୍ନତି ହେଇନାହିଁ, ଇଏ ହେଇନାହିଁ, କିନ୍ତୁ ତଥାପି ଲୋକପ୍ରିୟତା ପଲିସି ବଢ଼ିବାରେ ପଲିସି ନବୀନ ପଟ୍ଟନାୟକର ପଲିସି ଲାଗିଛି। ମିଡ଼ିଆ କତରୁ ଆରମ୍ଭ କରି ସମସ୍ତେ, ମିଡ଼ିଆ ବି ଏ ଯେଉଁ ଲୋକପ୍ରିୟତା ଦେଖି ମିଡ଼ିଆ ପଲିସି ଚୁପ୍। ସିଏ ବି ଡେଲି ପଲିସି ନବୀନ ପଟ୍ଟନାୟକ ପଲିସି ସମାଲୋଚନା ପଲିସି କରୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ନବୀନ ପଟ୍ଟନାୟକ ମାନେ ସମାଲୋଚନା ପଲିସି କରୁଛି, ସିଏ ବି ପଲିସି ଚୁପ୍। ୟାକୁ ଦେଖିକି ମିଡ଼ିଆ ଦେଖେଇ ପାରିବେନି ନା, ଚ୍ୟାନେଲ ଗୁଡ଼ା ହିଁ ତାଙ୍କର ବିଜେପି ବାଲାଙ୍କର, ସିଏ ବି ପଲିସି ଆକୁ ଦେଖି ପଲିସି ଚୁପ୍। ଆପଣମାନଙ୍କ ମତ କ'ଣ? ସାଧାରଣତଃ ଦୁଇଟା ପଲିସି ନବୀନ ପଟ୍ଟନାୟକ ଗୁପଚୁପ ପଲିସି ହେଉଛି ଖାଇଥିଲେ, ଦେଖି ସାରା ସୋସିଆଲ ମିଡ଼ିଆରେ ପଲିସି ପୁରା ହେଉଛି ଭାଇରାଲ। କିଛିଟା ମିଡ଼ିଆ ବାଲା ସିଏ ପଲିସି ଦେଖେଇ ନଥିବ, ଯିଏ ନବୀନ ପଟ୍ଟନାୟକ ସମାଲୋଚନା ପଲିସି ଯିଏ କରନ୍ତି। ଦେଖନ୍ତୁ, ଆପଣମାନଙ୍କ ମତ କ'ଣ? ଲୋକପ୍ରିୟତା ନବୀନ ପଟ୍ଟନାୟକ ପଲିସି ବଢ଼ିବାରେ ପଲିସି ଲାଗିଛି ସାରା ରାଜ୍ୟରେ। ଓଡ଼ିଶାବାସୀଙ୍କ ମନରେ ଖୁସି, ମାନେ ଆହୁରି ଲୋକପ୍ରିୟତା ବଢ଼ିବାରେ ଲାଗିଛି ନବୀନ ପଟ୍ଟନାୟକ ପରାଜୟ ପରେ। ସିଏ ଏବେ ଖୁସି। ମାନେ କୌଣସି ନେତା ହାରିଯିବା ପରେ ତା ମନଟା ପଡ଼ିଛି ଅଲଗା ପ୍ରକାର। ମାନେ ପରାଜୟ ହେଲା ପରେ, କୌଣସି ନେତା ପଲିସି ନିର୍ବାଚନ ପରାଜୟ ପରେ ମାନେ ମନଟା ପଲିସି ଭାଙ୍ଗିଯିବ, ଲୋକଙ୍କ ଯିବାକୁ ତାଙ୍କର ପାଇଁ ଇଚ୍ଛା ହୁଏନି। ଆପଣମାନେ ପବ୍ଲିଶ ଦେଖୁଛନ୍ତି ମାନେ ମନ ଦୁଃଖରେ ନବୀନ ପଟ୍ଟନାୟକ ପଛି ମୁଁ ଦେଖୁ ସବୁବେଳେ ଦେଖୁଥିବି, ଆପଣମାନେ ପଛି ପୁରା ଖୁସି। ପରାଜୟ ପରେ ବି ସେ ପଲିସି ଖୁସି। ପରାଜୟ ପରେ ନବୀନ ପଟ୍ଟନାୟକ ପଲିସି ମାଇଣ୍ଡ ମାନେ ମୁଡ୍ ସିଏ ପୁରା ହେଉଛି ପଲିସି ଅଲଗା ପ୍ରକାର। ଲୋକପ୍ରିୟତା ପଲିସି ବଢ଼ିବାରେ ଲାଗିଛି। ଯୁଆଡ଼େ ଟିକେ ପଲିସି ବୋଲି ବାହାରକୁ ଆଇଲେ ମାନେ ସୋସିଆଲ ମିଡ଼ିଆରେ ପଲିସି ପୁରା ହେଉଛି ଭାଇରାଲ। ଆପଣମାନଙ୍କ ମତ କ'ଣ? ବହୁତ କିଛି ବାର୍ତ୍ତା ପଲିସି ଆପଣଙ୍କୁ ଦେନି। ଯଦି ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।